ଶ୍ରୀ ବ୍ରଜେନ୍ଦ୍ର କୁମାର ଦାସ। ମୋର ବୟସ 73 ଚାଲିଛି। ମୋତେ ଏଇ ଯେଉଁ ଚକ୍ରାନ୍ତ କରିକି ଫସେଇକି ମୋ ନାଁର ଯେଉଁ ଆଜି ଇଲିଗେସନ୍ ଦେଇଛନ୍ତି ଘର ପୋଡ଼ି ଇଏରେ, ମୁଁ ଚାହୁଁଛି ଏହାର ଆକ୍ଚୁଆଲି ତଦନ୍ତ ସନ୍ଧାନୀ କୁକୁର ଆସୁ ଏବଂ କ୍ରାଇମ୍ ଆସି ତଦନ୍ତ କରିକି ଆମକୁ ନ୍ୟାୟ ଦାଉ, ଆମକୁ ମୁକ୍ତି ଆମେ ଚାହୁଁଛୁ। ଆଉ କିଛି ମୁଁ କହିବାର ଇଏ ନାହିଁ। ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆଜ୍ଞା ଏ ମେଡ଼ିସିନ ଖାଇକି ବଞ୍ଚିଛି। ଆଉ ଗୋଟେ ଯାହା ନାଁରେ ଇଲିଗେସନ୍ ହେଇଛି, ସେ ଅପରେସନ୍ ହେଇଛି, ଆଜି 8 ଦିନ ହେଲା ପଡ଼ିଛି ଏଠି ଘରେ। ତାର ନଟ୍ ବୋଲ୍ଟ ଲାଗିଛି ତା ଗୋଡ଼ରେ। ଯାହା ନାଁରେ ଆଉ ଦେଇଛି, ସେ ପିଲା ଆଜି 2 ବର୍ଷ ହେଲା ମଲାଣି। ତାର ବର୍ଷିକ ଯାଇକି ଫେର କେତେ ମାସ ଚାଲିଛି। ତା ନାଁରେ ଇଲିଗେସନ୍ ସମସ୍ତ ନାହିଁ। ଆପଣ ବିଚାର କରନ୍ତୁ। ଏତିକି ମୁଁ ଡାକୁଛି ଯେ ପ୍ରଭୁ ଧର୍ମ ଥାଏ, ମୋତେ ନ୍ୟାୟ ମିଳୁ। ମୁଁ କିଛି ଚାହେଁନି, ପ୍ରକୃତ ଆସାମୀ ଯେମିତି ଧରା ପଡ଼ୁ, ମୁଁ ସେତିକି ଚାହୁଁଛି। ମୁଁ ଆଉ କିଛି ଚାହୁଁନି।
14 ତାରିଖ ଦିନ ଗବସାହି ଦାସ ସାହିରେ ଯେଉଁ ନିଆଁ ଲାଗିଛି, ତ ଅପରପକ୍ଷ ଯେଉଁ ଆମ ଉପରେ ଆଲିଗେସନ୍ ଲଗେଇଛନ୍ତି ଯେ କି ଆମର ସାହିର ସବୁ ଲୋକ ଆମକୁ ଘରେ କବାଟ ଦେଇକି ତାଲା ପକେଇକି ଆମକୁ ଜାଳି ଦେବାକୁ ଉଦ୍ୟମ କରିଛନ୍ତି। ତ ଆମେ ତା ଉପରେ ଏଇଆ କହିବାକୁ ଚାହୁଁଛୁ ଯେ ଯେତେବେଳେ ତାଙ୍କ ଘରେ ନିଆଁ ଲାଗିଲା, ଆମେମାନେ ପୁରା ସାହି ସାରା ଲୋକ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲୁ। ଏମିତି ବି ଛାତ ଉପରୁ ପାଣି ପାଇପ୍ ଲଗେଇକି ମଧ୍ୟ ଆମେ ପକେଇଥିଲୁ, କିନ୍ତୁ ସେମାନେ ଆମକୁ ତାଙ୍କ ଘର ନିଆଁ ଲିଭାଇବାକୁ କୌଣସି ସହଯୋଗ କରିନଥିଲେ। ଉଲ୍ଟି ବାଡ଼ି, ଠେଙ୍ଗା, ତଲୱାର ଧରିକି ଆମମାନଙ୍କୁ ମାରିବାକୁ ଉଦ୍ୟମ କରିଥିଲେ। ତାପରେ ତାଙ୍କ ଘରର ନିଆଁକୁ ଆଣିକି ସେମାନେ ଆଉ ଯେଉଁ ଘର ନିଆଁ ଲାଗିନଥିଲା, ସେଇ ଘର ଗୁଡ଼ାକୁ ମଧ୍ୟ ଛାଟିକି ସେ ନିଆଁ ଲଗେଇଛନ୍ତି, ଯାହାଫଳରେ ଏଇ ଘରଟି ପୁରା ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଆଉ ଦୁଇଟି ଘରକୁ ଆମେ ଆୟତ୍ତ କରିବାକୁ ନିଆଁକୁ ସକ୍ଷମ ହେଇଥିଲୁ। ଆମ ସହିତ ଆମ ଗ୍ରାମବାସୀ ମଧ୍ୟ ଥିଲେ ସେଠାରେ। ତାପରେ ଯେତେବେଳେ ଆମେ ଦମକଳକୁ ଫୋନ୍ କରିଥିଲୁ, ଦମକଳ ବାହିନୀ ବି ଏଠାରେ ଆସିକି ଉପସ୍ଥିତ ରହିଲେ, କିନ୍ତୁ ସେମାନେ ଦମକଳକୁ ବି ନିଆଁ ଲିଭାଇବାକୁ ଛାଡ଼ିଲେ ନାହିଁ। ଉଲ୍ଟି ଦମକଳକୁ କହିଲେ ଯେ ଆମର ଜଳୁଛି, ଜଳିବ, କିନ୍ତୁ ଦମକଳ ନିଆଁ ଲିଭେଇ ପାରିବ ନାହିଁ। ଯେ ଚିତ୍ତରଞ୍ଜନ ଦାସ, ଯିଏ ଏପିଆର୍ ପୋଲିସରେ କନଷ୍ଟେବଳ ଅଛି, ତ ଇଏ ସେଇ କାମ କରିପାରିଥାଏ। ସେଇଦିନ ରାତିରେ ସିଏ ହେଉଛି 13 ତାରିଖ ଦିନ ଏସ୍ପିରେସ୍ ଗେଟ୍ରେ ତାର ଡ୍ୟୁଟି ଥିଲା। ସେ ଡ୍ୟୁଟି ଥିବା ସତ୍ତ୍ୱେ କିପରି 3ଟାରୁ 5ଟା ଭିତରେ ସାହି ଭିତରେ ଖଣ୍ଡା ତରୱାଲ ଧରିକି ବୁଲୁଥିଲା ଆଉ ନିଆଁ ଲଗାଇବାରେ ସକ୍ଷମ ହୋଇଥିଲା, ସେ ବିଷୟରେ ଆମେ ତୁରନ୍ତ ତଦନ୍ତ ଚାହୁଁଛୁ। ଏସ୍ପିରେସ୍ରେ ଲାଗିଥିବା ଯେଉଁ ସିସି କ୍ୟାମେରାକୁ ଏସ୍ପି ମହୋଦୟଙ୍କୁ ଆମର ଅନୁରୋଧ, ତାକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯାଉ, ଏହାର ସତ୍ୟାସତ୍ୟ ଜଣାପଡ଼ିବ। 24 ଘଣ୍ଟା ଭିତରେ ଆମକୁ ନ୍ୟାୟ ଦିଆଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆତ୍ମାହୁତି ମଧ୍ୟ ଦେବୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।